ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜବାବ ରଖିଲେ ହ୍ୟୁମାନ ସାଗର। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବର୍ତ୍ତମାନ ଶ୍ରେୟାଙ୍କ ଅଭିଯୋଗ ପରେ ଜବାବ ରଖିଲେ ହ୍ୟୁମାନ ସାଗର। ତେବେ ବର୍ତ୍ତମାନ ହ୍ୟୁମାନ ସାଗର ବର୍ତ୍ତମାନ ସମୟରେ ସେ କହିଛନ୍ତି କି ଶ୍ରେୟା ଯୌତୁକ ନିର୍ଯାତନା ଭଳି ମିଛ ଅଭିଯୋଗ ଆଣିଛନ୍ତି ଏବଂ ସେ କହିଛନ୍ତି, ମୁଁ ହଜାର ହଜାର ଲୋକମାନଙ୍କ ସହିତ ମିଶୁଛି, ତେବେ ଏକ୍ସଟ୍ରା ମାରିଟାଲ ପାଇଁ ମୋର ବୟସ କାହିଁ? ତେବେ ସାମ୍ବାଦିକ ସମ୍ମିଳନୀ କରି ଶ୍ରେୟା ହ୍ୟୁମାନଙ୍କ ଉପରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ହ୍ୟୁମାନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କଥା ପୁଣି ଦୋହରାଇବା ସହ ସେ ପ୍ରଚୁର ମଦ୍ୟପାନ କରୁଥିବା ମଧ୍ୟ ଅଭିଯୋଗ ସେ ଆଣିଛନ୍ତି। ତେବେ ସେ ମଦ ପିଇବାକୁ ବାରଣ କରିବାରୁ ମାଡ଼ ମରାଉଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଏସବୁ ଭିତରେ ଶ୍ରେୟା ସେ ପରକୀୟା ପ୍ରୀତି କଥା ମଧ୍ୟ ଉଠାଇଛନ୍ତି। ତେବେ ହ୍ୟୁମାନଙ୍କ ଜୀବନରେ ସେଇ ତୃତୀୟ ବ୍ୟକ୍ତି ଜଣଙ୍କ କିଏ ଅଛନ୍ତି, ସେ କଥାର ଖୁଲାସା କରିନାହାନ୍ତି ଶ୍ରେୟା। ତେବେ ଶ୍ରେୟା ଜାନୁଆରୀ 30 ତାରିଖ ଯାଏଁ ସମୟ ଦେଇଛନ୍ତି। ତେବେ 30 ତାରିଖ ପରେ ତେବେ ଶ୍ରେୟା ସେହି ତୃତୀୟ ବ୍ୟକ୍ତିଙ୍କ ବିଷୟରେ ଖୁଲାସା କରିପାରନ୍ତି ବୋଲି ଜଣାପଡ଼ୁଛି। ତେବେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ଧର୍ମାନ୍ତୀକରଣକୁ ନେଇ ସାଂଘାତିକ ଅଭିଯୋଗ ଆସିଛି। ତେବେ ଗୁରୁବାର ଉଭୟ ପତି ଓ ପତ୍ନୀ ଥାନାରେ ହାଜର ହେବା ପରେ ତେବେ ଅଭିଯୋଗ ଆଣିଥିଲେ ଶ୍ରେୟାଙ୍କ ଓକିଲ ଅନିଲ ରାୟ। ତେବେ ଅଭିଯୋଗକୁ ଖଣ୍ଡନ କରିଥିଲେ ହ୍ୟୁମାନଙ୍କର ମା। ତେବେ ଆଜି ଏହି ପ୍ରସଙ୍ଗରେ ଶ୍ରେୟା ପ୍ରେସ୍ ମିଟ୍ରେ ପ୍ରତିକ୍ରିୟା ସେ ରଖିଛନ୍ତି। ତେବେ ସିଙ୍ଗର ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ ଥାନାରେ ପହଞ୍ଚିବା ପରେ ପଦାରେ ପଡ଼ିଥିଲା। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।